ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବଢ଼ିବ ରୋଗୀ ସେବା କ୍ଷମତା। ମ୍ୟାଲେରିଆରେ ଆଉ ମୃତ୍ୟୁ ହେବନି। ରୋଗୀ କ୍ଷମତା 200 ଶଯ୍ୟା ରହିଥିବା ବେଳେ ଆଗକୁ ଆହୁରି 100 ଶଯ୍ୟା ବୃଦ୍ଧି ଲାଗି ନିଷ୍ପତ୍ତି ହୋଇଛି। ଏନେଇ ଗ୍ରାଉଣ୍ଡ ୱାର୍କ କରିବାକୁ ମାଲକାନଗିରି ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବିଶେଷ କରି ମାଲକାନଗିରି ଜିଲ୍ଲା ଏକ ମ୍ୟାଲେରିଆ ପ୍ରବଣ ଜିଲ୍ଲା ଭାବେ ଜଣାଶୁଣା। ଏହି ଜିଲ୍ଲାକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବା ଲାଗି ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରିବା ଲାଗି ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାଲକାନଗିରି ଡିଏଚ୍ଏଚ୍ ପରେ ଚିତ୍ରକୋଣ୍ଡା ମାଥିଲି ଉପଖଣ୍ଡୀୟ ଚିକିତ୍ସାଳୟରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ଜିଲ୍ଲାର ଅନ୍ୟ ଡାକ୍ତରଖାନାରେ ମଧ୍ୟ ଡାୟାଲିସିସ୍ ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରିବା ଲୋକଙ୍କ ପାଖକୁ। ଆଉ ବିଶେଷ କରି ଏ ଜିଲ୍ଲାଟା ମ୍ୟାଲେରିଆ ପ୍ରବଣ ଜିଲ୍ଲା, ଆଉ ମ୍ୟାଲେରିଆ ରୋଗରେ କେମିତି ଲୋକ ଟ୍ରିଟମେଣ୍ଟ ପାଇବେ ଏବଂ ମୃତ୍ୟୁ ହେବ ନାହିଁ, ତା ପାଇଁ ଗୋଟେ ସ୍ପେଶାଲ ମାଇକ୍ରୋ ପ୍ଲାନ୍ କରିବା ପାଇଁ ଏବଂ ଯାହା ଅଛି ତାକୁ ଚାଲୁ କରିବା ପାଇଁ ମୁଁ କହିଛି। ଏବଂ ଯେଉଁମାନେ ଧରନ୍ତୁ ଏଇ ଯେଉଁ ସିକିଲ୍ ସେଲ୍ ଏନିମିଆ, ଆଜି ଯେମିତି ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ମାଧ୍ୟମରେ କହୁଥିଲେ ବିର୍ସା ମୁଣ୍ଡା ଜୟନ୍ତୀରେ, ତାକୁ କେମିତି ରୋକାଯାଇପାରିବ, ଆଉ ବିଶେଷ କରି କିଡ଼ନୀ ଏଫେକ୍ଟେଡ଼ ଯେଉଁ ଅଛି ଡାୟାଲିସିସ୍ ତାଙ୍କ ପାଇଁ ପ୍ରୋଭାଇଡ଼ କରାଯାଇପାରିବ। ଆଉ ତା ପାଇଁ ଯେଉଁ ଆରମ୍ଭ ହେଇଛି SDH Chitrakonda ଆଉ ମୈଥିଲିରେ, ତାର ଶୁଭାରମ୍ଭ ମଧ୍ୟ ଆଜି ହେଇଛି। ଆଉ ଅନ୍ୟ CHC ଗୁଡ଼ାରେ ଯଦି ଦରକାର ହେବ, ନ୍ୟାସନାଲ୍ ଡାୟାଲିସିସ୍ ଇଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିବା ପାଇଁ ପ୍ରତିବଦ୍ଧ। ଆଉ ବିଶେଷ କରି ଏଠି ଆମେ 200 ବେଡ଼୍ର ଷ୍ଟ୍ରେନ୍ଥ ଅଛି, ତାକୁ ଆଉ 100 ବେଡ଼୍ ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଷ୍ଟ୍ରେନ୍ଥେନ୍ କରିବୁ with paramedical staffs and doctors. ଏହା ପାଇଁ ମୁଁ ବିଶେଷ ତାର ଗ୍ରାଉଣ୍ଡ ୱାର୍କ କ'ଣ ଅଛି ତା ପାଇଁ ଆମେ ବିଶେଷ ଆଲୋଚନା।